ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସେଦିନ ମୁଁ ବ୍ଲଗ୍ ପକାଇଥିଲି ଆଉ କହିଥିଲି ବି ବ୍ଲଗ୍ ଆଜିଠୁ କଣ୍ଟିନ୍ୟୁ କରିବି। ତ ଏମିତି ଗୋଟେ ଦୁଃଖଦ ଘଟଣା ଘଟିଯାଇଥିଲା, ଯେଉଁଟାକି ମାନେ ଏମିତି ଖରାପ ଲାଗିଥିଲା ମନକୁ ଗୋଟେ, ଆଉ ଇଚ୍ଛା ହିଁ ହେଇନଥିଲା ବ୍ଲଗ୍ କ'ଣ କିଛି ବି ଇଚ୍ଛା ହେଉନଥିଲା, ଖାଇବା ପିଇବା କିଛି ବି ଇଚ୍ଛା ହେଉନଥିଲା କରିବା ପାଇଁ। ତ ସେଥିପାଇଁ ଆଉ ବ୍ଲଗ୍ କରିନି। ତ ଆଜି ଭାବିଲି, ଦେହ ବି ମୋର ଖରାପ ଥିଲା, ମୁଁ ଆଜି ଭାବିଲି ଟିକେ ବ୍ଲଗ୍ କରିବି। ତ ଯାହା ତ ଘଟିବାର ଥିବ ସେଇଟା ଘଟିଯିବ। ତ ଆମକୁ ତ ଆମ ଲାଇଫକୁ କଣ୍ଟିନ୍ୟୁ କରି ଆଗକୁ ବଢ଼ିବାକୁ ପଡ଼ିବ। ତ ସେଥିପାଇଁ ଆଜି ମୁଁ ଷ୍ଟାର୍ଟ କରିଦେଇଛି ମୋର ବ୍ଲଗ୍। ତ ସେୟାର କରିବି ଦିନ ସାରା କେମିତି କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଏଇଆ କହିବାକୁ ଚାହୁଁଛି କି ମୋର ଚ୍ୟାନେଲ୍ଟି ବହୁତ ମାନେ କମ୍ରେ ଅଛି, 300 ସମଥିଙ୍ଗ କେତେ ସବସ୍କ୍ରାଇବର୍ ଅଛନ୍ତି। ତ ଆପଣମାନେ ଯଦି ଗୋଟେ ସବସ୍କ୍ରାଇବ୍ କରିଦେଉଛନ୍ତି, ଆପଣଙ୍କୁ ନା ପଇସା ପଡ଼ିବ ନା କିଛି ବି କଷ୍ଟ ବି କିଛି ହେବନି। ବାସ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ମୁହଁରେ ଗୋଟେ ଖୁସି ଆଣିଦେବ। ତ ପ୍ଲିଜ୍ ଦୟାକରି ଭିଡ଼ିଓ ଦେଖି ସାରିଲା ପରେ ଯଦି ମୋ ବ୍ଲଗ୍ଟି କି ଭିଡ଼ିଓଟି ଆପଣଙ୍କୁ କିଛି ଭଲ ଲାଗିବ, ମୋର ଏଇ ଛୋଟ ପ୍ରୟାସଟି, ତାହେଲେ ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ନିହାତି କରିବେ। ତା କେମିତି କ'ଣ ଆପଣଙ୍କୁ ଭିଡ଼ିଓ ଦରକାର, ରୋଷେଇ ବେସିସ୍ କି କ'ଣ, ତ ଆପଣମାନେ ମୋତେ କମେଣ୍ଟ କରିକି କହିବେ, ମୁଁ ସେଇ ଉପରେ ଭିଡ଼ିଓ ବନେଇବି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍। ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ମୋର ନିତ୍ୟକର୍ମ ସାରିକି ରୋଷେଇ କରିବା ପାଇଁ। ତ ଆଜି ରୋଷେଇରେ ବେଶୀ କିଛି ନାହିଁ, ପୁରା ସିମ୍ପଲ୍ ପଖାଳ, କଲରା ଆଳୁ ଭଜା ଆଉ ବଡ଼ି ମିକ୍ସଚର୍ ପିଆଜ ପାଗ। ତ ଏବେ ମୁଁ କଲରା ଭାଜି ଦେଇଛି। ଏ ଦେଖନ୍ତୁ ଆମର କଲରା ଭଜା ପୁରା ରେଡ଼ି ହେଇଯାଇଛି ଅଲମୋଷ୍ଟ। ଦେହଟା ଯେହେତୁ ଭଲ ନାହିଁ, ଦେଶୀ ଖାଇବା ଟିକେ ଖାଇବା କଥା। ତ ବହୁତ ଦିନ ହେଲା ମୁଁ ପଖାଳ ଖାଇନଥିଲି। ଏମିତି ବି ସେଇ ପଖାଳ ବାସି ବି ମାନେ ଏତେ ଖରାପ ବି ଲାଗିବନି ଦେହ ପାଇଁ। ତ ସେଥିପାଇଁ ତାକୁ ଟିକେ ପଖାଳ ଆଉ କଲରା ଆଳୁ ଭଜା, ବଡ଼ି ଆଳୁ ପଗ ଟିକେ ଖାଇଦେବା। ତାପରେ ଖାଇସାରିକି ବ୍ଲଗ୍ କଣ୍ଟିନ୍ୟୁ କରିବି, ତାପରେ କେମିତି କ'ଣ ହେବ ସେୟାର କରିବି। ଆଉ ଆମେ ବସିଗଲୁ ଏବେ ଖାଇବା ପାଇଁ। ଏଠି ତାର ବସିଛି, ଖାଉଛି, ଚକଟୁଛି ଟମାଟୋ, ପିଆଜ ଆଉ ବଡ଼ି, ଲଙ୍କା। ମୁଁ ଟିକେ ଗଣ୍ଠି ଆଣିଛି। ଆମର କଲରା ଆଳୁ ଭଜା ଖାଅ। ତ ଖାଇସାରିବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ମୋତେ ଖାଇସାରିଲା ପରେ ଏତେ କାଟିଥିଲା ଯେ ଦେହଟା ଯେହେତୁ ଭଲ ନାହିଁ, ମୁଁ ଟିକେ ଶୋଇପଡ଼ିଥିଲି। ଏବେଟା କପଡ଼ା ସବୁ ଆଣିଛି ଶୁଖେଇ ଦେବା ପାଇଁ, ତ କପଡ଼ା ସବୁ ଶୁଖେଇଦେଲି। ତ ଏବେ ଯିବି ତଳକୁ। କ୍ଲିପ୍ ଗୁଡ଼ା ଏଇଠି ଅଛି ଆମର, କ୍ଲିପ୍ ଗୁଡ଼ାକୁ ଏଠି ଚିପକେଇ ଦେଇକି ତାପରେ ଯିବି। ଟିକେ ଚିକେନ୍ ଆଣିବାର ଅଛି। ତ ଆଜି ଏମାନେ ସବୁ ଖାଇବେ, ମୋ ଭାଇ ଆଉ ଇଏ ସବୁ ଚିକେନ୍ ଖାଇବେ। ମୁଁ ଯିବି ଆଣିବି, ଯେହେତୁ ଇଏ ନାହାନ୍ତି, ଯାଇଛନ୍ତି ଡ୍ୟୁଟି, ତ ଯାଇକିନା ମୁଁ ଆଣିବାକୁ ପଡ଼ିବ। ଆଉ ଚିକେନ୍ ଆଣିକିନା ତାକୁ ମ୍ୟାରିନେଟ୍ କରିକି କେମିତି କ'ଣ ରୋଷେଇ କରୁଛି ଦେଖାଉଛି। ଆଉ ଆମେ ଏବେ ଆସିଥିଲି ମାର୍କେଟ, ଯେଉଁ ଚିକେନ୍ ନେବା କଥା କହୁଥିଲି, ଚିକେନ୍ ନେଇଗଲୁ। ସେଠି ସେ ଚିକେନ୍ ଧରିକି ଯାଉଛୁ। ଆଉ ଟିକେ ସମୋସା ଚାଟ୍ ଖାଇବାକୁ ଇଚ୍ଛା ହେଲା, ତ ସମୋସା ଚାଟ୍ ଟିକେ ଏମିତି ପାର୍ସଲ୍ ନେଇଯାଉଛୁ। ତ ଘରକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ସମୋସା ଚାଟ୍ଟା କେତେ ସ୍ପେଶାଲ୍ ଦେଖାହେଉଛି, ବହୁତ ଟେଷ୍ଟି। ଏଠି ବସିକି ଖାଉଛି ଆଉ ମୁଁ ବି ଏଠି ବସିକି ଖାଉଛି। ତ ଖାଇସାରିକି ଏବେ ଚିକେନ୍ ପାଇଁ ପ୍ରିପାରେସନ୍ କରିବା। ଆଉ ମୋର ଏଠି ଚିକେନ୍ ରୋଷେଇ ମୋର ମାନେ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ତ ମୁଁ ଏଠି ଚିକେନ୍କୁ ମ୍ୟାରିନେଟ୍ କରିକିନା ରଖିଦେଇଛି। ତାପରେ ଏଠି ଫାଷ୍ଟ କଲର୍ ପାଇଁ ଟିକେ ଚିନି ଆଉ ଖାଡ଼ା ମସଲା ଆଉ ଲଙ୍କା, ପିଆଜକୁ, ତେଜପତ୍ରକୁ ଭାଜି ଦେଉଛି। ସେଟା ହାଲକା ବ୍ରାଉନ୍ ହେଲା ପରେ ତାପରେ ଚିକେନ୍କୁ ପକେଇକି କଷିବି। ତ ଏଇଠି ଦେଖନ୍ତୁ, ମୋର ଚିକେନ୍ ପକେଇ ଦେଇଛି ପିଆଜ ବ୍ରାଉନ୍ ହେଲା ପରେ। ତ ଦେଖୁଛି କେମିତି କ'ଣ ଚିକେନ୍ ହେଉଛି। ଚିକେନରେ ଗୋଟେ ଘୋଡ଼େଇ ଦେବା ତାକି ପାଣି ବାହାରିବ ଏଥିରୁ। ଏମିତି ଘୋଡ଼େଇ ଦେବା, ପାଣି ବାହାରିଯିବ। ତାପରେ କଷିବା, କଷି କଷି ତା ଜୀବନ ନେଇଯିବା। ତାପରେ ଆମର ହଜବେଣ୍ଡ କହିଛନ୍ତି ଟିକେ କଷା ଖାଇବା ପାଇଁ, ତ ମୁଁ ଏବେ କଷାକୁ ଟିକେ କାଢ଼ିକି ତାପରେ ପାଣି ଦେବି। ତ ଏବେ ମୁଁ ଏଟାକୁ ଭଲସେ କଷି ନେଉଛି। କଷାରୁ 2-4 ପିସ୍ ବାହାର କରିକି ତାପରେ ପାଣି ଦେବା। ଦେଖନ୍ତୁ କେତେ ସୁନ୍ଦର ଲେଗ୍ ପିସ୍। ତ ଭଲସେ କଷି ହେଇଗଲେ ତାପରେ ପାଣି ଦେବା। ଦେଖନ୍ତୁ ଏବେ ଚିକେନଟା କେମିତି ଦେଖାହେଉଛି, ଫୁଟୁଛି ଏବେ।
ଫୁଟି ସାରିଲା ପରେ ବନ୍ଦ କରିବି। ଆଉ ଏଠି ଆମର ଚିକେନଟି ରେଡ଼ି ହେଇଯାଇଛି ଏବେ। ତେବେ ମୁଁ ଗ୍ୟାସ୍ ପୋଛିକି ଭାତ ବସେଇବି। ଦେଖନ୍ତୁ, କଷା ତାଙ୍କ ପାଇଁ ଅଳ୍ପ ଟିକେ ବାହାର କରିଦେଇଥିଲି, କହିଥିଲେ। ଚାଲନ୍ତୁ, ଏବେ ଭାତ ବସେଇଦେବା। ଏବେ ମୁଁ ଭାତ ବସେଇ ନେଇଥିଲି, ତ ଏବେ ଭାତ ଗାଳିଦେବା। ତାପରେ ରୋଷେଇ ଶେଷ, ତାପରେ ଖିଆପିଆ ହେବ ଆଉ ଟିକେ ଗଲାଠୁ। ଆଉ ତାପରେ ଚିକେନକୁ ରଖିଦେଇଛି। ଆଉ ଏଠି ଭାତଟା ହେଇଗଲାଣି, ଯାଉଛି ଗାଳିଦେବି। ଆଉ ଗାଳିବା କମ୍ପ୍ଲିଟ୍ ହେଇଗଲା। ମୁଁ ଭାତକୁ ଏଠି ଏମିତି ଢାଙ୍କିକି ରଖିଦେଲି। ତ କପଡ଼ା ସବୁ ଧୋଇକି ଶୁଖେଇଦେଲି। ଗ୍ୟାସ୍ ତ ପୋଛି ଦେଇଥିଲି, ବାସ୍ ଆଉ ଟିକେ ଖାଲି ପୋଛି ପୋଛା ଦେଇକିନା ବାସନ ସବୁ ମାଜି ଦେଇଛି। ତାପରେ ଟିକେ ବସିବା। ଆଉ